ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଭିକାରୀଙ୍କ ପାଇଁ ହେବ ଆଶ୍ରୟ ଗୃହ, ମିଳିବ ମାଗଣା ଖାଦ୍ୟ। ଏଣିକି ଭତ୍ତା ପାଇବାରୁ ହିତାଧିକାରୀ ବଞ୍ଚିତ ହେଲେ ଦଣ୍ଡ ପାଇବେ ଦାୟିତ୍ୱରେ ଥିବା ଅଧିକାରୀ। ଏଣିକି ଭିକାରୀମାନଙ୍କୁ ମିଳିବ ମାଗଣା ଖାଦ୍ୟ, ସେମାନେ ରହିବା ପାଇଁ ନିର୍ମାଣ ହେବ ଆଶ୍ରୟ ଗୃହ। ପୁରୀ, ଭୁବନେଶ୍ୱର ସହିତ ଅନୁଗୁଳ ଜିଲ୍ଲାରେ ଥିବା ଭିକାରୀମାନଙ୍କୁ ଶୀଘ୍ର ଚିହ୍ନଟ କରାଯାଇ ସେମାନଙ୍କ ଆଶ୍ରୟ ଗୃହରେ ମାଗଣା ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସାମାଜିକ ନିରାପଦ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ସଚିବ। ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା 2 ଦିନିଆ ଅନୁଗୁଳ ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଥିସହିତ ଜିଲ୍ଲାରେ ମୋ ସରକାର ଅନଲାଇନରେ ଭିନ୍ନକ୍ଷମ ପରିଚୟପତ୍ର ପ୍ରଦାନ ଓ ଡିବିଟି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ଅନୁଗୁଳ ଜିଲ୍ଲାରେ ଏହି ବ୍ୟବସ୍ଥାକୁ ପାଇଲଟ ପ୍ରକଳ୍ପ ଭାବେ କରାଯାଉଛି ବୋଲି କମିଶନର କହିଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନ ସମ୍ପର୍କରେ ପଚାରି ବୁଝିବା ସହ ଏଣିକି ହିତାଧିକାରୀମାନଙ୍କ ସହାୟତା ରାଶି ତଥା ଡିବିଟି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମୋବାଇଲ ଆପ୍ ମାଧ୍ୟମରେ ଭିନ୍ନକ୍ଷମମାନଙ୍କୁ ସେମାନଙ୍କ ପରିଚୟ ପତ୍ର ପ୍ରଦାନ ମଧ୍ୟ କରାଯିବ। ଜାତୀୟ ପରିବାର ମଙ୍ଗଳ ଯୋଜନାରେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥରାଶି ପଠାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ସେହିଭଳି ଭତ୍ତା ପାଉଥିବା ହିତାଧିକାରୀମାନଙ୍କର ଆଧାର କାର୍ଡକୁ ସଂଯୋଗ କରାଯାଇ ଏହାକୁ କଡ଼ାକଡ଼ି ଭାବେ ସମୀକ୍ଷା କରି ପ୍ରକୃତ ହିତାଧିକାରୀ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେବା ସହ ଯଦି କୌଣସି ହିତାଧିକାରୀ ଆଧାର ସଂଯୋଗ ନ ହେବା କାରଣରୁ ଭତ୍ତା ପାଇବାରୁ ବଞ୍ଚିତ ହୁଅନ୍ତି, ତାହେଲେ ସେମାନଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 2, ସୁନା ନାଁ ଶୁଣିଲେ ଡର ଲାଗୁଛି। ଆମେରିକା ଇରାନ ଉତ୍ତେଜନା ପାଇଁ ରେକର୍ଡ ଭାଙ୍ଗିଛି ସୁନା ଦାମ। ଆମେରିକା ଇରାନ ଉତ୍ତେଜନା ମଧ୍ୟରେ ସୁନା ଦର ଆଜି ରେକର୍ଡ ସ୍ତର ଛୁଇଁଛି। 10 ଗ୍ରାମ ସୁନା ଦର 42,000 ଛୁଇଁଛି। ସୁନା ଦରରେ ଏଭଳି ବୃଦ୍ଧି ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। ସୁରକ୍ଷିତ ନିବେଶ କରିବା ଲକ୍ଷ୍ୟରେ ଗ୍ରାହକଙ୍କ ଆଗ୍ରହ ବଢୁନଥିବାରୁ ସୁନା ଦର ବଢୁଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଏହି ମୂଲ୍ୟବାନ ଧାତୁର ଦାମ ବୃଦ୍ଧି ପାଉଛି। ସୁନା ମୂଲ୍ୟରେ ବୁଧବାର 485 ଟଙ୍କା ବଢିଥିବା ବେଳେ ରୂପା ଦାମ 855 ଟଙ୍କାରେ ବୃଦ୍ଧି ପାଇଛି। 1 କିଲୋଗ୍ରାମ ରୂପାର ଦାମ 49,530 ଟଙ୍କା ରହିଛି। ବିଗତ ତିନୋଟି କାରବାର ଦିବସ ଭିତରେ ସୁନା ମୂଲ୍ୟ 2000 ଟଙ୍କା ବଢ଼ିଛି। ସେହି ସମୟରେ ରୂପା ଦାମ 1700 ଟଙ୍କାର ବୃଦ୍ଧି ଘଟିଛି। ଯଦି ବିଗତ 3 ସପ୍ତାହରୁ ହିସାବକୁ ନିଆଯିବ, ତେବେ ସୁନା ମୂଲ୍ୟରେ 3000 ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ନମ୍ବର 3, ଜଳ ପାଇଁ ଯୋଜନା। ରାଜ୍ୟର ଚାରୋଟି ବଡ଼ ନଦୀରେ ତିଆରି ହେବ 40ରୁ ବୃହତ ଜଳାଶୟ। 5 ବର୍ଷରେ ତିଆରି ହେବ 11,700 କୋଟିର ପ୍ରକଳ୍ପ। ନଦୀ ଜଳର ସଂରକ୍ଷଣ ପାଇଁ ନୂଆ ଯୋଜନା ଆଣୁଛି ଜଳ ସମ୍ପଦ ବିଭାଗ। ବଡ଼ ବଡ଼ ନଦୀରୁ ସମୁଦ୍ରକୁ ବହି ଯାଉଥିବା ଜଳକୁ ସଂରକ୍ଷଣ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଚାରୋଟି ପ୍ରମୁଖ ନଦୀରେ ନିର୍ମାଣ ହେବ ବୃହତ ଜଳାଶୟ। ଏହି ନଦୀ ଅବବାହିକା ଗୁଡ଼ିକରେ 40ଟି ବୃହତ ଜଳାଶୟ ପ୍ରକଳ୍ପ 5 ବର୍ଷ ଭିତରେ ନିର୍ମାଣ କରାଯିବ। ନଦୀର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଜଳାଶୟ ନିର୍ମାଣ କରାଯାଇ ନଦୀର ଜଳକୁ ସଂରକ୍ଷଣ କରିବାକୁ ବ୍ୟବସ୍ଥା କରାଯିବ। ପିପିପି ମୋଡରେ ଏହି ପ୍ରକଳ୍ପ କାମ 2024 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ 11,713 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏଥିପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଚିଠି ଲେଖି ମତାମତ ଲୋଡ଼ାଯାଇଛି। ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଶଯ୍ୟାରେ କାର୍ଯ୍ୟକାରୀ ହେବ ଏହି ଜଳ ସଂରକ୍ଷଣ ଯୋଜନା। ବିଶେଷ କରି ଏହାଦ୍ୱାରା ଚାଷୀ ଲାଭ ପାଇପାରିବେ। ଗ୍ରୀଷ୍ମ ଦିନରେ ଜଳକଷ୍ଟ ଦୂର କରାଯାଇପାରିବ। ଚାଷୀମାନେ ଜମିରେ ଜଳସେଚନ ବି କରିପାରିବେ। ଏହି ପ୍ରକଳ୍ପକୁ ପିପିପି ମୋଡରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4ରେ ରହିଛି, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ, ପୁଣି ବଢ଼ିବ ଥଣ୍ଡା। ଆଜି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ସେହିପରି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳ, ଅନୁଗୁଳ ଏବଂ ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଭଳି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିପାରେ। କିନ୍ତୁ ତାପରେ ପାଗରେ ପରିବର୍ତ୍ତନ ଆସିବ ଓ ଥଣ୍ଡା ବଢ଼ିବା ସହ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ସୋନପୁରରେ କୁହୁଡ଼ି ଦେଖାଯିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 10ରୁ 13 ତାରିଖ ଯାଏଁ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ସହ ଥଣ୍ଡା ସାମାନ୍ୟ ବଢ଼ିବ। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ।